ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା କୁଦିଆରୀ ଅଞ୍ଚଳରେ ଅଭାବନୀୟ ଘଟଣା। ଏକତରଫା ପ୍ରେମକୁ ନେଇ ନାବାଳିକାଙ୍କ ବାପା ଏବଂ ମାଙ୍କୁ ମରଣାନ୍ତକ ଆକ୍ରମଣ। ଏହି ଘଟଣା ପରେ ପୋଲିସ ନୀରବ ରହିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ନାବାଳିକାଙ୍କୁ ରାସ୍ତାଘାଟରେ ଅଟକାଇ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ମାରିବା ପାଇଁ ଧମକ ଦେଇଥିଲା ଯୁବକ। ଭୟଭୀତ ହୋଇ ନାବାଳିକା ଜଣକ ସ୍କୁଲ ଯିବା ବନ୍ଦ କରିଦେଇଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକ ଝିଅକୁ ସ୍କୁଲ ନଯିବା ସମ୍ପର୍କରେ ପଚାରିଥିଲେ। ଝିଅ ସମସ୍ତ ବିଷୟ ପରିବାର ଲୋକଙ୍କୁ ଜଣାଇବା ପରେ ହଇରାଣ କରୁଥିବା ଯୁବକଙ୍କୁ ପଚାରିଥିଲେ ନାବାଳିକାଙ୍କ ବାପା। ଏ ସମସ୍ତ ବିଷୟରେ ଯୁବକଙ୍କ ପରିବାର ଲୋକେ ଜାଣିବା ପରେ ଉତ୍କ୍ଷିପ୍ତ ହୋଇ ନାବାଳିକା ଝିଅର ଘରେ ପଶି ନାବାଳିକା ଝିଅକୁ ଟଣାଉଟରା କରିବା ସହିତ ଝିଅର ବାପା ଏବଂ ମାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଯୁବକ ଜଣକ। ନାବାଳିକାଙ୍କ ପରିବାର ଜଟଣୀ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଜଟଣୀ ପୋଲିସ ଅଭିଯୁକ୍ତକୁ ଧରିବା ବଦଳରେ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନାବାଳିକାର ପରିବାର ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନାବାଳିକା ଝିଅର ପରିବାରକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ମିଳୁଛି। ନିରାଶ୍ରୟ ହୋଇ ନାବାଳିକା ଝିଅର ପରିବାର ଗଣମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି।
ନ୍ୟାୟ, ମୁଁ ଥାନାକୁ ଆଇଲି, ମୋ ଝିଅର ଇଜ୍ଜତ ଆଉ ମୋ ଝିଅକୁ ଟଣାଟଣା, ମୋତେ ଯେଉଁ ମାରି ତଣ୍ଟି ଚିପିକି ମାନେ ଦରମରା କରିଦେଇଥିଲା, ତେଣୁ ମାରି ଦେଇଥିଲା। ଥାନାରେ ଆସି ଏବେ ଇଏ ହେଲି, ଚାନ୍ଦ ସାର୍ଙ୍କୁ ବି ଜଣେଇଲି, ସେ କହିଲେ ମାନେ ବେଲି କାଢୁଛ। ଚାନ୍ଦ ସାର୍ ଶୁଣିଲେଣି। ତାପରେ ଆସିକି ଯାଇକି ଭୁବନେଶ୍ୱର କୋର୍ଟ ଗଲି, ତଥାପି ଆଜି ପର୍ଯ୍ୟନ୍ତ କୋର୍ଟରେ ଏଫଆଇଆର ଦେଲି ବି ଏପର୍ଯ୍ୟନ୍ତ ଥାନା ବାଲା ଆଜି ଯିବୁ କାଲି ଯିବୁ ଯାଉନାହାନ୍ତି। ମୋ ଦୁଆରେ ଯାଇକି ଗାଳି ମନ୍ଦ ବାଡ଼େଇକି ଆଣିଦେବି ମାରିଦେବି। ମୁଁ ଟିକେ ରୋଡ଼ ବାଟ ଯାଇପାରୁନି, କିଛି ଖାଇବାକୁ ପାଉନି। ଆସିକି 11-12 ଦିନ ହେଲାଣି, ଥାନା ବାଲା ଆଉ କିଛି ଶୁଣୁନାହାନ୍ତି। ଝିଅକୁ ତା ଡ୍ରେସ୍ ଚିରି, ମୁଁ ଏଇ ତ ଖାଲି କହିବାରୁ ତାପରେ ମୋତେ ଆଟାକ, ମୋ ଝିଅର ମାନେ ଛାତିରେ ମାନେ ସବୁ ଚିରା ଚିରି, ବେକ ଚିରି ଖଣ୍ଡିଆ ଖବର କରିଦେଇଛି ବି।
ଆଜ୍ଞା, ମୋ ଘରେ ପଶି ମୋ ଝିଅକୁ ଭିଡ଼ା ଭିଡ଼ି କରି ବୋପା ପ୍ରତିବାଦ କରିବାରୁ ବୋପାକୁ ପକେଇକିରି ମାରିକିରି ଦରସ୍ତ କରି ମାରିଦେଲେ। ମାରିଦେବା ପରେ ଦି ପଡ଼ିଶାରୁ ମାଇପି ଯୋଡ଼େ ଆସିକିରି ବଞ୍ଚେଇକିରି ମେଡ଼ିକାଲ ତାଙ୍କ ଗାଡ଼ିରେ ବି ନେଇକିରି ଗଲେ। ମେଡ଼ିକାଲରେ ଯାଇ କ'ଣ ଧମକେଇଲା ସେଇଠି। ତାପରେ ଥାନାକୁ ଆଇଲୁ। ଥାନା ବି ତାଙ୍କ କଥାରେ ଗଲେ, ଆମ କଥାରେ ଗଲେନି, କହିଲେ ଭେଲିଆନ କରୁଛ। ଆଉ ମୁଁ କେମିତି ଖାଇବି, କେମିତି ଚଳିବି ପିଲା ଯୋଡ଼େ ନେଇ? ଏବେ ଦାଣ୍ଡରେ ମୋ ପିଲାଙ୍କୁ ଚଲେଇ ଦଉନି, ସଦାବେଳେ ଆଡ଼ ଆଖିରେ ଅନଉଛି।
ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ଜଟଣୀ ରିପୋର୍ଟର ସୁରେଶ ମହାରଣା ଫୋନ୍ ଲାଇନ୍ରେ ଅଛନ୍ତି। ସୁରେଶ, ଯାହା ସୂଚନା ରହୁଛି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି ପରିବାର ଲୋକେ, ଗଣମାଧ୍ୟମରେ ଆମେ ଶୁଣୁଥିଲୁ ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି, କ'ଣ ଅଧିକ ଅପଡେଟ୍ ସୁରେଶ? ଫୋନ୍ ଲାଇନଟି କନେକ୍ଟ ହୋଇନି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଗଣମାଧ୍ୟମ ଆଗରେ ଯାହା ନାବାଳିକାର ବାପା ମା ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭାବରେ ଆମେ ବାରମ୍ବାର ଅଭିଯୋଗ କରୁଲୁଣି ଜଟଣୀ ଥାନାରେ, କିନ୍ତୁ ଥାନା ଅଧିକାରୀ ଏ ଘଟଣାକୁ ଘଣ୍ଟ ଘୋଡ଼ାଉଛନ୍ତି, ଅଭିଯୁକ୍ତକୁ ଆଶ୍ରୟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, କାରଣ ଯାହା ସୂଚନା ରହୁଛି ଅଭିଯୁକ୍ତକୁ ଧରିବା ବଦଳରେ ଘଣ୍ଟ ଘୋଡ଼ାଉଛି ଜଟଣୀ ପୋଲିସ। ଏହାକୁ ନେଇ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ମା ବାପା। ଗଣମାଧ୍ୟମ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି ସେମାନେ। ନାବାଳିକା ପରିବାରର ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁ ଯୁବକ ରହିଛି ସେ ଯୁବକ ଜଣଙ୍କ ପରିବାରକୁ ମାରିଦେବା ପାଇଁ ଧମକ ଦେଉଛି। ତାଙ୍କ ଘର ଭିତରେ ପଶି ନାବାଳିକାଙ୍କୁ ଟଣା ଓଟରା କରିବା ସହିତ ତାଙ୍କ ବାପା ମାଙ୍କୁ ମଧ୍ୟ ମାଡ଼ ମାରିଛି। ଇଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ ନେବାକୁ ନାରାଜ। ଜଟଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର, ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ ତାହା ବର୍ତ୍ତମାନରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ଏ ଘଟଣାକୁ ନେଇ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଏ ସମସ୍ତ ବିଷୟରେ ଯୁବକଙ୍କ ପରିବାର ଲୋକ ଜାଣିବା ପରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ନାବାଳିକା ଝିଅର ଘରେ ପଶି ନାବାଳିକା ଝିଅକୁ ଟଣା ଓଟରା କରିବା ସହିତ ଝିଅର ବାପା ଏବଂ ମାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ଚର୍ଚ୍ଚାର ବିଷୟ ପାଲଟିଛି ଏ ଘଟଣା। ଖୋର୍ଦ୍ଧା ଜଟଣୀ କୁଦିଆରୀ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ନାବାଳିକା ଜଣଙ୍କ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଇଛନ୍ତି ସେ ଯୁବକ ଜଣଙ୍କ ଭୟରେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଜାଣିଥିଲେ, ନାବାଳିକାଙ୍କୁ ପଚରାଉଚରା କରିଥିଲେ ଏବଂ ଏଭଳି ଗୋଟିଏ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଟଣୀ ରିପୋର୍ଟର ସୁରେଶ ମହାରଣା ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। ସୁରେଶ, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ? ପୋଲିସ କ'ଣ ପାଇଁ ନୀରବଦ୍ରଷ୍ଟା?
ସୁରେଶ, ଶୁଣିପାରୁଛନ୍ତି ଯଦି ପ୍ରତିକ୍ରିୟା ରଖିବେ। ଏ ଘଟଣାକୁ ନେଇ ପୋଲିସ କ'ଣ ପାଇଁ ନୀରବ ଦ୍ରଷ୍ଟା ସାଜିଛି? ବାରମ୍ବାର ଅଭିଯୋଗ କରୁଛନ୍ତି ପୀଡ଼ିତାଙ୍କର ବାପା ମା, ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଏହା ସତ୍ତ୍ୱେ ମଧ୍ୟ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି? କିଛି ପ୍ରତିକ୍ରିୟା ସାଉଁଟିଛନ୍ତି କି ଆପଣ? ଓକେ, ଫୋନ୍ ଲାଇନ୍ କନେକ୍ଟ ହୋଇପାରୁନାହିଁ, କିନ୍ତୁ ଯାହା ଘଟଣାର ଅପଡେଟ୍ ରହୁଛି ଯେ ପୋଲିସ ବର୍ତ୍ତମାନ ଏ ଘଟଣାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।